ନମସ୍କାର ସାଙ୍ଗମାନେ। ତ ଆଜି ଛୁଇଁ ଆଳୁ ଟମାଟର ବଢ଼ି ବାଇଗଣ ତରକାରୀ କରିବା। ତ ଛୁଇଁ ଆଳୁ ବଢ଼ି ବାଇଗଣ ଟମାଟର କେମିତି ମୁଁ ତରକାରୀ କରେ, ଆସନ୍ତୁ ଦେଖିବା। ତ ଏଠି ମୁଁ ଛୁଇଁ ଆଳୁକୁ ଏମିତି ଭଲ କାଟିକି ଭଲ ଧୋଇ ନେଇଛି। ତ ତାକୁ ଏବେ ରଖିଦେବା ସାଇଡ଼୍ରେ। ଏବେ ମୁଁ ମସଲା ପାଇଁ କ'ଣ ପ୍ରସ୍ତୁତ କରୁଛି। ଏଠି ଲଙ୍କା, ଶୁଖିଲା ଲଙ୍କା, ଜିରା, ସୋରିଷ, ପିଆଜ, ରସୁଣ, ୟାକୁ ଏବେ ଭଲ ଭାବରେ ବାଟି ଆଣିବା। କଡ଼େଇ ବସେଇଥିଲି, ଗରମ ହେଇଗଲାଣି। ଏବେ ସେଥିରେ ଦେଇଦେବା ତେଲ। ତାପରେ ଏବେ ଦେଇଦେବା ପଞ୍ଚ ଫୁଟଣ। ପଞ୍ଚ ଫୁଟଣ ଫୁଟିଗଲାଣି। ଏବେ ସେଥିରେ ଦେଇଦେବା ବାଟଣ। ବାଟଣକୁ ଦେଇ ସାରିଲା ପରେ ତାକୁ ଆମେ ଆଉ ଟିକେ କଷିବା। ଏବେ ଆମର ମସଲା କଷି ହେଇଗଲାଣି ଟିକେ। ସେଥିରେ ଦେଇଦେବା ସ୍ୱାଦ ଅନୁସାରେ ଆଉ ଆବଶ୍ୟକ ଅନୁସାରେ ହଳଦୀ। ତାପରେ ତାକୁ ଆମେ ଆଉ ଟିକେ କଷିବା। ମସଲା ଆମର ଜଳି ନ ଯିବା ପାଇଁ ସେଥିରେ ଦେଇଦେବା ଅଳ୍ପ କିଛି ପାଣି। ମୁଁ ଯେଉଁ ଗ୍ରାଇଣ୍ଡିଙ୍ଗ ଜାରରେ ବାଟଣ ବାଟିଥିଲି, ତା ଦେହରେ ମସଲା ଲାଗିଥିଲା, ସେଇଥିରେ ଟିକେ ପାଣି ଦେଇ ଦେଇକି ତାକୁ ଦେଇ ଦେଇଛି। ମସଲା ଆମର ଏଠି କଷି ହେଇଗଲାଣି। ଏବେ ସେଥିରେ ଦେଇଦେବା ଛୁଇଁ ଆଳୁ। ଯେହେତୁ ଆମର ବାଇଗଣଟା ଜଲ୍ଦି ସିଝିଯିବ, ଟିକେ ପଛରେ ପକେଇବା। ଆଗେ ଛୁଇଁ ଆଳୁ ଦେଇ କଷିଦେବା। ଗ୍ୟାସ୍କୁ ଆମେ ଟିକେ କମେଇଦେବା ଆଉ କିଛି ସମୟ ପାଇଁ ଘୋଡ଼େଇ ନେବା। ଏବେ ଆମେ ଘୋଡ଼ା କାଢ଼ିବା। ଛୁଇଁ ଆଳୁ ଟିକେ କଷି ହେଇଗଲାଣି। ଏବେ ସେଥିରେ ଦେଇଦେବା ବାଇଗଣ। ତାପରେ ଏବେ ଟମାଟରକୁ ଦେଇଦେବା। ଦେଇଦେଇ ଆଉ ଟିକେ କଷି। ବାଇଗଣ ପକେଇଛନ୍ତି, କଇଁଥା ନ ପଡ଼ିବା ପାଇଁ ତାକୁ ଆଉ ଟିକେ ଘୋଡ଼େଇ ନେବା। ଆମେ ଘୋଡ଼ା କାଢ଼ିବା। ଏଠି ଆମର ଛୁଇଁ ଆଳୁ ବାଇଗଣ ଟମାଟର କଷି ହେଇଗଲାଣି ଭଲ ଭାବରେ। ଏବେ ସେଥିରେ ଦେଇଦେବା ପାଣି। ପାଣିକି ଦେଇକି ଭଲ ଭାବରେ ଗୋଳେଇ ନେବା। ପାଣିକି ଦେଇ ସାରିଲା ପରେ ଏବେ ସେଥିରେ ଅଳ୍ପ ବଡ଼ି ଦେଇ, ମୋ ପାଖରେ ବଡ଼ି ନଥିଲା, ଗୋଟେ ଦୁଇଟା ବଡ଼ି ଥିଲା, ସେୟାକୁ ଭାଜିକି ଭାଙ୍ଗି ଦେଇଛି। ତାପରେ ଏବେ ଘୋଡ଼େଇ ଦେବା। ଗ୍ୟାସ୍ ଆମର ଲୋ ଟୁ ମିଡ଼ିୟମରେ ଅଛି। ଏବେ ଆମେ ତାକୁ ହାଇ କରିଦେବା। ତରକାରୀ ଆମର ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ଗ୍ୟାସ୍କୁ ଲୋ ଟୁ ମିଡ଼ିୟମ୍ କରିଦେବା। ତ ଏବେ ଆମେ ଘୋଡ଼ା କାଢ଼ିକି ଦେଖିବା। ଆଳୁ ବି ସିଝିଗଲାଣି, ତରକାରୀ ଆମର ଭଲ ଭାବରେ ହେଇଗଲାଣି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା। ତ ଏହିପରି ଭାବରେ ଥରେ ଛୁଇଁ ଆଳୁ ବଡ଼ି ଟମାଟର ବାଇଗଣ ତରକାରୀ କରନ୍ତୁ ଆଉ ଖାଆନ୍ତୁ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।